ଅକ୍ଟୋବର 2, ଯାହାକି ସେବା ପକ୍ଷ ଭାବେ ଆମେ ପାଳନ କରୁଛୁ। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17, ଅକ୍ଟୋବର 2 ଗାନ୍ଧୀ ଶାସ୍ତ୍ରୀଙ୍କ ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ପକ୍ଷ ଚାଲିଛି, ଏଇ ଯେଉଁ ମୋଦିଙ୍କ ଜନ୍ମଦିନ ଠାରୁ, ସେଥିପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ଏ ପକ୍ଷରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ଏଥିସହିତ ଫଳ ବଣ୍ଟନ, ବିଭିନ୍ନ ସେବାମୂଳକ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ନିୟୋଜିତ ଅଛି। ଏହାର ଅଂଶ ସ୍ୱରୂପ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଆଜି କୋରୁଆ ITI ଠାରେ ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଛି। ଏଠି ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏବଂ କୃଷକମାନେ ସମସ୍ତେ ଯୋଗଦାନ କରି ଏହି ରକ୍ତଦାନ ଶିବିରରେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଥିପାଇଁ ଯେ ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କଲେ ଏଇ ରକ୍ତ, ଯେଉଁ ରକ୍ତ ଅନ୍ୟକୁ ଦାନ କରାଯାଏ, ଯାହାର ଜୀବନ ରକ୍ଷା କରାଯାଏ। ତେଣୁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଠାରୁ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସ ଏକ ଆଦର୍ଶ ପ୍ରୟାସ, ଯେଉଁ ଆଦର୍ଶ ଭାରତବର୍ଷର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ଅନ୍ୟକୁ ଭଲ ପାଇବା, ଅନ୍ୟର ଜୀବନ ବଞ୍ଚାଇବା ସହିତ ଜଡ଼ିତ, ତାହା ହିଁ ଭାରତୀୟ ଜନତା ପାର୍ଟି ଆଜି କରୁଛି। ତାହା ହିଁ ଆଜି ଏ ଅଂଶ ଏ କୋରୁଆ କଲେଜ ITI ଠାରେ।
ଆଜ୍ଞା, ପ୍ରୋଗ୍ରାମଟା ମହାନ କାର୍ଯ୍ୟ।
ଦେଖନ୍ତୁ, ଆମେ ଯେତେବେଳେ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ପାଳନ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟନ୍ତୀଠୁ ଆରମ୍ଭ କରିକି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ, ୟା ଭିତରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଉଛୁ। ତା ଭିତରେ ରକ୍ତଦାନ ଶିବିର ଆମେ ଅଲରେଡ଼ି ଡେରାବିଶ ବ୍ଲକରେ ହେଇସାରିଛି, ଆଜି ଗରଦପୁର ବ୍ଲକରେ ହେଉଛି। ବ୍ୟାପକ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ଯୁବ ସମାଜ, ଅନ୍ୟମାନେ ସମସ୍ତେ ଆସିକି ଏଠି ରକ୍ତଦାନ କରୁଛନ୍ତି। ଏବଂ ବିଶେଷ କରିକି ଆଜି ଦିନର ଗୋଟେ ମହତ୍ତ୍ୱ ହେଉଛି, ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଗସ୍ତରେ ଅଛନ୍ତି, ଆଜି ଝାରସୁଗୁଡ଼ାରେ ଅଛନ୍ତି, ସେହି ସମୟରେ ଆମେମାନେ ତାଙ୍କୁ ଉଦ୍ଦେଶ୍ୟରେ ଏ ରକ୍ତଦାନ ଶିବିର କରୁଛୁ। ଏବଂ କେବଳ ସେଇଟା ନୁହେଁ, ତା ସହିତ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ଗଛ ଲଗାଇବା, ମା ପାଇଁ ଗଛଟିଏ ଆରମ୍ଭ କରିକି ଆତ୍ମନିର୍ଭର ଭାରତ ଏବଂ ସ୍ୱଦେଶୀ ଜିନିଷ କିଣିବା ଏବଂ ବିଭିନ୍ନ ସ୍ଥାନରେ ସେବାମୂଳକ କାର୍ଯ୍ୟକ୍ରମ କରିବା, ହେଲ୍ଥ କ୍ୟାମ୍ପ କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ରାଷ୍ଟ୍ର ପ୍ରଥମ, ଆମ ପାଇଁ ସମସ୍ତେ ମା ମାଟି ଦେଶ ପ୍ରଥମ ଏବଂ ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ, ଏ ଭାବନା ଯୁବପିଢ଼ି ପାଖରେ ଜନ୍ମେଇବା ପାଇଁକି ଆମେ ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏଠି ନୋଡାଲ ITI କୋରୁଆଠାରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।